ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ଭାଗ ଚାଷୀଙ୍କ କଥା ପରେ ହେବ ବିଚାର। ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ହେଉଛି ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠି। ଏଥିରେ ଚାଷୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ହେବ ଚାଷୀ ପଞ୍ଜୀକରଣ। ଆଧାର କାର୍ଡ ଦେଇ ପୋର୍ଟାଲ ଓ ଆପ୍ରେ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ସେହିପରି ଜିଲ୍ଲା ସ୍ତରରେ କ୍ୟାମ୍ପ ଅଫିସ ଖୋଲିବା ପାଇଁ ଜିଲ୍ଲାପାଳ ଜାଗା ଓ ତାରିଖ ସ୍ଥିର କରିବେ। ତେବେ ପଞ୍ଜୀକରଣ ପାଇଁ ଏହି ଚିଠିରେ ଯେଉଁ ସର୍ତ୍ତଟି ରଖାଯାଇଛି, ତାହା ଭାଗଚାଷୀଙ୍କ ଭାଗ୍ୟକୁ କଳା ଅନ୍ଧାର ଭିତରକୁ ଠେଲି ଦେଇଛି। କାରଣ ଜମି ପଟ୍ଟା ଦେଇ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି।
ଅନଲାଇନ୍ ରେଜିଷ୍ଟ୍ରେସନଟା ସେମାନେ କରିବାର ଆରମ୍ଭ କରିଦେଇଛନ୍, ସେଥିରୁ ହିଁ ଚିହ୍ନଟ ହେବ। ସେଇଟା ଅଲରେଡ଼ି ସିଷ୍ଟମଟା ଇନ୍ ପ୍ଲେସ୍ ହେଇଯାଇଛି।
ଆମ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଜମି ଭାଗରେ ନେଇ ଚାଷ କରନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ହାନି ହେଲେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ଯଦି ସରକାର ଏମାନଙ୍କୁ ଚିହ୍ନଟ ନ କରି ସେମାନଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନ ନିଅନ୍ତି, ତେବେ ଭାଗ ଚାଷୀଙ୍କ ଭାଗ୍ୟ କ'ଣ ହେବ?
ପୂର୍ବ ନବୀନ ସରକାରରେ ମଧ୍ୟ ଭାଗଚାଷୀଙ୍କୁ ଚିହ୍ନଟ କରିବା ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ସୂଚନା ଅନୁସାରେ ସେତେବେଳେ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହୋଇଥିଲା। ବାରମ୍ବାର ବୈଠକ ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ପରେ ଦାମୋଦର ରାଉତଙ୍କ ସମୟରେ ମଧ୍ୟ ଆଉ ଏକ କମିଶନ ଗଠନ ହେଲା, କିନ୍ତୁ ଲୋକସେବା ଭବନର ଫାଇଲ ଭିତରୁ ବାହାରି ଏହା ବିଧାନସଭା ଦେଖିପାରିନଥିଲା। ଏବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଭାଗଚାଷୀଙ୍କ କଥା ସରକାର ବିଚାରକୁ ନେବେ। ଯେଉଁଠି ସେମାନଙ୍କ ସ୍ୱାର୍ଥହାନି ହେଉଛି, ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦିଅନ୍ତୁ। ରିପୋର୍ଟ ଆସିଲେ ମୁଖ୍ୟମନ୍ତ୍ରୀ ଏନେଇ ବିଚାର କରିବେ।
ଭାଗ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କ କଥା ମଧ୍ୟ ଆମେ ବିଚାରକୁ ନେବୁ। ଯେଉଁଠି ତାଙ୍କର ସ୍ୱାର୍ଥ ହାନି ହେଉଛି, ସେମାନେ ଲିଖିତ ଆକାରରେ କଲେକ୍ଟରମାନଙ୍କୁ ଦିଅନ୍ତୁ, ଜିଲ୍ଲାପାଳମାନଙ୍କୁ ଦିଅନ୍ତୁ। ସେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ ଏବଂ ସେ ଉପରେ ସରକାର ବିଚାର କରିବ।
ସ୍ୱାଗତଯୋଗ୍ୟ କଥା ଯେ ନୂଆ ସରକାର ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ହେଲେ ପରୋକ୍ଷରେ ଭାଗଚାଷୀଙ୍କ କଥା ପରେ ବିଚାର ହେବ କହି ଜମି ପଟା ନଥିବା ଲକ୍ଷ ଲକ୍ଷ ଚାଷୀଙ୍କ ଭବିଷ୍ୟତକୁ ଆଖି ବୁଜି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।